ହେ଼ଡ୍ କନଷ୍ଟେବଳ ଅଶୋକ ହୋତାଙ୍କ ଦେହାନ୍ତ। ଦିନେ ହାବିଲଦାର ହୋତାଙ୍କ ନାଁ ଶୁଣିଲେ ଅସାମାଜିକ ବ୍ୟକ୍ତି ହେଉଥିଲେ ଭୟଭୀତ। ସୋନପୁରର ଅବସରପ୍ରାପ୍ତ ମୁଖ୍ୟ ହାବିଲଦାର ଅଶୋକ ହୋତା ଗତକାଲି ସକାଳେ କିମ୍ସ ମେଡିକାଲ ଭୁବନେଶ୍ଵରରେ ଚିକିତ୍ସିତ ଅବସ୍ଥାରେ ୬୭ ବୟସ ପ୍ରାଣତ୍ୟାଗ କରିଛନ୍ତି। ଏହି ଖବରରେ ସୋନପୁରରେ ତାଙ୍କ ଚାକିରୀ କ୍ଷେତ୍ର ସମେତ ବୀରମହାରାଜପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିମ୍ସ ମେଡିକାଲରୁ ନିଜ ଜନ୍ମ ମାଟି ବି- ଏମ ପୁର ଚମ୍ପାମାଳକୁ ଶ୍ରୀ ହୋତାଙ୍କ ମରଶରୀର ପହଞ୍ଚିବା ପରେ ଅନ୍ତିମ ଦର୍ଶନ ଓ ଅନ୍ତିମ ବିଦାୟ ପାଇଁ ଲୋକାରଣ୍ୟ ହୋଇ ପଡ଼ିଥିଲା ଚମ୍ପାମାଳ ଗାଁ। ବୀରମହାରାଜପୁର ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସୋନପୁରର ଅନେକ ପୋଲିସ କର୍ମଚାରୀ, ଫରେଷ୍ଟ କର୍ମଚାରୀ ଓ ସ୍ବେଛାସେବୀ ସଂଗଠନ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର କର୍ମକର୍ତ୍ତା ପହଞ୍ଚି ସ୍ୱର୍ଗୀୟ ହୋତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଅନ୍ତିମ ବିଦାୟ ଦେଇଥିଲେ ଓ ଗାଁ ଶ୍ମଶାନ ଘାଟ ଯାଏଁ ଶୋଭାଯାତ୍ରାରେ ସାମିଲ ହୋଇ ଆତ୍ମୀୟ ସ୍ୱଜନଙ୍କ ସହ ଶ୍ରୀ ହୋତାଙ୍କର ମରଶରୀରକୁ ସ୍ବେଛାସେବୀମାନେ କାନ୍ଧେଇଥିଲେ। ସୋନପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ସଠିକ୍ ଖବର।